ଗୋ ବ୍ଲକ ଧୁମାଳ ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କ ପ୍ରତିନିଧି ଅଭିମନ୍ୟୁ ସିଂ। ବର୍ତ୍ତମାନ ମୁଁ ଗତକାଲି ସକାଳେ ଖବର ପାଇଲି ଯେ ଏମିତି ଦେବେନ୍ଦ୍ର ପାଢ଼ୀ ନରସିଂହପୁର ହାଟ ତାଙ୍କର ଘରେ ନିଆଁ ଲାଗିଯାଉଛି, ଯେ ଏଇଟା କେହି ଲଗାଉନାହାନ୍ତି, ଏଇଟା ଆପେ ଆପେ ଏଠି ନିଆଁ ଜଳୁଛି, ପୁଣି ବନ୍ଦ ହେଇଯାଉଛି, ପୁଣି ଆଉ କେଉଁଠି ଜଳୁଛି, କାଠ ଗୁଡ଼ାକ ମନକୁ ଜଳିଯାଉଛି। ମୁଁ ପୋଲିସ ପ୍ରଶାସନକୁ ଜଣାଇଥିଲି, ପୋଲିସ ପ୍ରଶାସନ ଆମ ଫାଣ୍ଡି ଅଧିକାରୀ ଆସିଥିଲେ, RI madam ବି ଆସିଥିଲେ। ତେଣୁ ଆମର ଯାହା ସହାୟତା କରିବା କଥା ପଞ୍ଚାୟତ ତରଫରୁ ଆମେ କରିଛୁ, ଆଗାମୀ ବି କରିବୁ। ମୁଁ ତହସିଲଦାରଙ୍କୁ କାଲି ଜଣାଇଥିଲି, RI madam ବି ଆସିଥିଲେ, ଜରି ଦେଇ ଯାଇଥିଲେ। ତେଣୁ ଏଇଟା କେହି ଲୋକ କରୁନାହାନ୍ତି, ଏଇଟା ଅଲୌକିକ ଘଟଣା ବୋଲି ଆମେ ଅନୁମାନ କରୁଅଛୁ। ତେଣୁ ସମ୍ପୂର୍ଣ୍ଣ ଘରଟି ଜଳିଯାଇଛି, ସ୍ୱାଭାବିକ ଲୋକ, ଦାରିଦ୍ର୍ୟ ଲୋକ ସିଏ। ତେଣୁ ଏଇଟା ଆମେ ଅନୁଭବ କରୁଛେ କୌଣସି ଲୋକଙ୍କ ଦ୍ୱାରା ଏଇଟା ହେଉନି, ଏଇଟା କୌଣସି ଅଲୌକିକ ଘଟଣା, କିଏ କ'ଣ ଗୁଣି ଗାଡ଼ି କରିଯାଇପାରେ ବୋଲି ଆମେ ସନ୍ଦେହ କରୁଛୁ। ଏଇଟା 100% ସିଓର ନୁହଁ, କିନ୍ତୁ ଆମେ ଦେଖାନ୍ତରେ ଏଇଟା କୌଣସି ଲୋକ ଲଗେଇ ନାହାନ୍ତି, ପୋଲିସ ପ୍ରଶାସନ ଆସିଥିଲେ। ଏ ତ କଥା ଆମର ରହିଛି।
ଆଗାମୀ ଦିନରେ ପ୍ରଶାସନ, ଆପଣ ସରକାର ତରଫରୁ, ପଞ୍ଚାୟତ ତରଫରୁ କ'ଣ ଆଉ ସାହାଯ୍ୟ କରିବେ?
ସାହାଯ୍ୟ ସମ୍ପୂର୍ଣ୍ଣ କରାଯିବ। ତାର ଘରଟି ଭାଙ୍ଗି ଯାଇଛି, ସମ୍ପୂର୍ଣ୍ଣ ଘରଟି ଜଳିକି ଭାଙ୍ଗି ଯାଇଛି। RI madam ଲେଖାଲେଖି କରିଯାଇଥିଲେ, ଫାଣ୍ଡି ଗୋଟେ FIR ବି ଆମେ ଦର୍ଜ କରିଛୁ, ସେ ତହସିଲଦାର ବି କୁହାହେଇଛି। ଯାହା ଆମ ସରକାର ତରଫରୁ, ଆମ ପଞ୍ଚାୟତ ତରଫରୁ ଯାହା ସହାୟତା ସମ୍ପୂର୍ଣ୍ଣ ତାକୁ ସହଯୋଗ କରାଯିବ।
ଏଇଟା ଗୋପ ବ୍ଲକ ଧୁମାଳ ପଞ୍ଚାୟତ ନରସିଂହପୁର ହାଟ ଗ୍ରାମ, ନାଁ ଦେବରାଜ ପାଢ଼ୀ।
ପରିଚୟ।
ନରସିଂହପୁର ହାଟ ଗ୍ରାମ, ଧୁମାଳ ପଞ୍ଚାୟତ, ଗୋପ ବ୍ଲକ। ଦୀର୍ଘ 8 ଦିନ ହେଲା ଏମିତି ହେଉଛି, କିନ୍ତୁ ଆମେ ଭାବିଲୁ କେଉଁଠୁ ନିଆଁ ଜଳୁଛି, ତଳୁ ଜଳିଲେ ଉପରୁ ଜଳୁଛି, ଉପରୁ ଜଳିଲେ ତଳୁ ଜଳୁଛି। ଆମେ ଯେତେ ନିଭା ନିଭି କଲେ ସିଏ ହେଉନି। ସେଇଟା ଆମକୁ ଲୋକ କହିଲେ ଲାଇନ୍ କାମ ବୋଲି। ଇଲେକ୍ଟ୍ରିକ୍ ବାଲାକୁ ଡାକିଲୁ, ଇଲେକ୍ଟ୍ରିକ୍ ବାଲା ଦେଖିଲେ ଲାଇନ୍ ପ୍ରୋବ୍ଲେମ୍ ଠିକ୍ ଅଛି। ଆଉ ବାହାର ଲୋକ ଯେତେବେଳେ ଅଫିସର ଆଇଲେ, ଆମର ଫାୟାର ଅଫିସର ଆସିଲେ, ସିଏ କହିଲେ ଆମେ ତ ପାଣି ପକାଉଛୁ ଲିଭୁନି, ଆଉ କିଏ କ'ଣ ତନ୍ତ୍ର ମନ୍ତ୍ର କରିଛନ୍ତି। ଏ ଲୋକ ବି ଆମର ଶତ୍ରୁତା ଅଛନ୍ତି, ସିଏ ବି କହନ୍ତି ହାଣିଦେବୁ, ମାରିଦେବୁ, ଏଠି ରଖେଇଦେବୁନୁ, ତୋ ଘର ଫର ଜାଳିଦେବୁ। ଆଉ ତାପରେ ଏମିତି ଜଳିବା ପରେ ମୁଁ ସରପଞ୍ଚ ମୋ ମୋବାଇଲଟା ପୋଡ଼ିଗଲା, ମୁଁ ଫୋନ୍ କରିନଥିଲି, ସିଏ ଆସି ପହଞ୍ଚିଲେ। ପହଞ୍ଚିକି ଦେଖିଲେ ମୋ ଘର ଦୁଆର ପିଲା ଛୁଆ ସବୁ ପୋଡ଼ି ଯାଇଛନ୍ତି। ଆଚ୍ଛା, ଘର ନାହିଁ, ଲୁଗାପଟା ସବୁ ମଠା ଫଟା ପୋଡ଼ି ଯାଇଛି। ମୁଁ ବି ଚଳିପାରୁନି, ଠାକୁର ପୂଜା କରି ଚଳିବି, ଟାଣି ଖାଇବି ପାତି। ଲୋକ ଏମିତି କରନ୍ତି, କହନ୍ତି ରଖେଇ ଦେବେନି ତୋ ଘର ଦୁଆର, ତୋତେ ଜୀବନ ମାରିଦେବି। ଆଉ ଲୋକ ବି କହନ୍ତି ପେଶାଣ କରିନ୍ତି ମୋତେ। ସାରେ, ମୋ ଘର ବାରି ଦୁଆର ସବୁ ନିଆଁ, କାଠ କଥା ବି ଜଳି ଯାଉଛି, ଘର ଜଳି ଯାଉଛି, ଧାନ ଅଖା। ମୁଁ ଆଉ କୋଉଠି ଯିବି, କାହା ପାଖକୁ ଯିବି? ଅଭାବ ଲୋକ, ଯୋଉ କୁଣିଆ ପାଖକୁ ଗଲେ ବି ପଇସା ଦରକାର। ସାରେ, ମୁଁ ତ ବେଳେ ଗଲେ ବେଳେ ଉପାସ ରହୁଛି। ସରପଞ୍ଚ ବାବୁ ଆସିଲେ, ଦୁଇଟା ଚୁଡ଼ା ବିସ୍କୁଟ ଦେଇ ଯାଇଥିଲେ, ସେତିକିରେ ଚଳିଛି। 8 ଦିନ ହେଲା ମୋ ପିଲା ବି ଘରେ ନାହାନ୍ତି, ବାହାରେ ଛାଡ଼ି ହେଇଯାଇ। ସାହିରେ ବି ଦୁଇ ଚାରି ଘର ମୋର ସେଇ ସର ୱାର୍ଡ଼ ମେମ୍ବର ଥିଲେ, ସିଏ ଆଇଲା। ଆଉ ସାହିରେ ବି ଲୋକ କେହି ଆସୁନାହାନ୍ତି। ସେ ପୁନା ଆଗା, ସନ୍ତୁ ଆଗା, ଭଗି ଆଗା, ଜଗା ଆଗା, ଏମାନେ ଆସି ଛଡ଼ିଆ ଛଡ଼ି ଗଲା। ଆଉ ଲୋକ ବି ମୋତେ କେହି ଭଲ ପାଉନାହାନ୍ତି। କୁହନ୍ତି ଏଠି ଶଳା ବହୁ ହାରାମି ଲୋକ, କୁତୁରିମିଆଟା, କାହା କଥା ଶୁଣୁନି, ଏ ଶଳା ବହୁତ ବଦମାସି ଟେମ୍ପର। ମୁଁ ଠାକୁର ପୂଜା କରୁଛି, ରାଧାକୃଷ୍ଣ ମୂର୍ତ୍ତି ଅଛି, କୁହନ୍ତି ରାଧାକୃଷ୍ଣ ରଖି ଚୋରି କରୁଛି, ହେଲେ ଚୋର ଏଇଟା, ବ୍ରାହ୍ମଣ ଏଇଟା ଠାକୁର ପୂଜା କରୁଛି, ଇଏ ସେ ଠାକୁର ପୂଜା କରୁଛି ବୋଲି ଘର ପୋଡ଼ି ଯାଉଛି। ଏମିତି ସମସ୍ତେ ବିରୋଧୀ ଲୋକ ନାଗିନ୍ତି ଗଣ୍ଡେ ଯୁଗ।
ଆପଣ କେତେ ଦିନ ଏମିତି ହେଲେଣି? କେତେ ଦିନ ଏମିତି ହେଲେଣି?
ଇଏ ସାର୍, ମୋର 2 ମାସ ହେବ ନିଆଁ ଜଳୁଛି, ଲିଭୁଛି, ନଳୁଛି, ଏବେ କିନ୍ତୁ 8 ଦିନ ହେଲା ବେଶୀ ହେଉଛି। ଆଉ
ଠିକ୍ ଅଛି। ସରକାର ସାହାଯ୍ୟ କ'ଣ ମିଳିଛି ଆପଣଙ୍କୁ?
ସରକାର ସାହାଯ୍ୟ କିଛି ମିଳିନି। RI madam ଆସିଥିଲେ, ରିପୋର୍ଟ ନେଇକି ଯାଇ। ସରପଞ୍ଚ ଖାଲି ଚୁଡ଼ା 2 କିଲୋ, ବିସ୍କୁଟ 2ଟା ଆଉ ଗୁଡ଼ ବିସ୍କୁଟ ଦେଇ ଯାଇଥିଲେ ସଞ୍ଜ ବୁଡ଼ା। ପୁଣି ସଞ୍ଜ ବୁଡ଼ା ଆସି ବୁଲିକି ଯାଇଛନ୍ତି, ପଇସା ପତ୍ର 500 600 ଦେଇ ଯାଇଥିଲେ ମୋ ମିସେସ୍କୁ, ଆଉ ଖର୍ଚ୍ଚ ବାର୍ଚ୍ଚ କରିଛି। ପୁଣି ଏବେ ଆସିଛନ୍ତି, ଯାହା ସହାୟତା ଦେବେ ଆଜ୍ଞା।
ସରକାର ପଲିଥିନ୍ କ'ଣ ଦେଇଥିଲେ? ସରକାର ସାହାଯ୍ୟ ପଲିଥିନ୍ କ'ଣ ଦେଇଛନ୍ତି?
ସରକାର RI madam ପଲିଥିନ୍ଟା ଦେଇଥିଲେ, ଘରେ ଥୁଆ ହେଇଥିଲା, ସିଏ ବି ଜଳି ଯାଇଛି।
ଠିକ୍ ଅଛି।
ତମା ପାଢ଼ୀ,
କେଉଁଟା ଆପଣଙ୍କର?
ନରସିଂହପୁର ହାଟ।
କ'ଣ ହେଇଛି ଆପଣଙ୍କର? ଘର ପୋଡ଼ିଯାଇଛି, କ'ଣ ହେଇଛି ଅସୁବିଧା କେମିତି କ'ଣ ହେଇଗଲା?
ସାର୍, ଆମେ ଆଉ କେମିତି ଜାଣିବୁ? ଏମିତି ତ ନିଆଁ ବାହାରିଲା ଶୁକ୍ରବାର ଦିନ 6ଟାରେ। 6ଟାରେ ବାହାରିଲା ଯେମିତି, ଆମେ କହିଲୁ କରେଣ୍ଟରୁ ବାହାରିଛି ବୋଲି କରେଣ୍ଟ ତାର କାଟିଦେଲୁ। କାଟିଲା ପରେ ବି ନିଆଁ ବାହାରୁଛି। ହେଲେ ଆମେ ନିଆଁ ନିଭା ନିଭି କରୁଛୁ। କରିକି ତା ପୂର୍ବ ଦିନ ବି ସେମିତି ନିଆଁ ବାହାରିଲା। ନିଆଁ ବାହାରିଲା ଯେମିତି ସେମିତି ନିଭା ନିଭି କରି କରିକା ସବୁ ଜିନିଷପତ୍ର ପୋଡ଼ିଗଲା। ପୋଡ଼ିଗଲା, ମୋ ପୁଅର ହାତ ବି ପୋଡ଼ିଯାଇଛି, ଝିଅର ବି ହାତ ପୋଡ଼ିଯାଇଛି, ଆଉ ବଡ଼ ଝିଅର ବି ହାତ ଫୋଟକା ସବୁ ହେଇଯାଇଛି, ବୋଉଙ୍କ ହାତ ବି ଫୋଟକା ହେଇଯାଇଛି। ଫୋଟକା ଜିନିଷପତ୍ର ବି ସବୁ ପୋଡ଼ିଯାଇଛି ସେ ଜିନିଷପତ୍ର। ତାପରେ ବି ନିଭେଇଲୁ ସବୁ। ଏଇ ଘର ସାରା ସବୁ ପଡ଼ିଥିଲା, ତାକୁ ସେଇଥିରୁ ପାଣି ପକେଇ ନିଭା ନିଭି କଲୁ। କଲା ପରେ ବି ରାତିରେ ପୁଣି ନିଆଁ ଉଠିଲା। ଉଠିକି ତା ପରଦିନ ବି ପୁଣି ମେନ୍ ସୁଇଚ୍ ଖୁଣ୍ଟିରୁ ବି କାଟିଦେଲୁ ତାର। ଲାଇନ୍ ବାଲା ବି କହୁଛନ୍ତି କିଛି ନାହିଁ, ତାରରେ କିଛି ନାହିଁ, ତାର ଭଲ ଅଛି, ତୁମେ କାହିଁ କାଟିଦେବାକୁ କହୁଛ? ଆମେ କହିଲୁ ନାଇଁ, ଆମକୁ ଭୟ ଲାଗୁଛି, ତାରରୁ ଯେତେବେଳେ ବାହାରିଛି ନିଆଁ ଆମକୁ ଭୟ ଲାଗୁଛି, ପିଲା ଛୁଆରେ ଘର।
ଖୁଣ୍ଟିରୁ ସୁଦ୍ଧା କାଟିଲୁ ସାର୍, ସେଇ ଏବେ ନିଆଁ ଏଇଠି ଜଳୁଛି।
ଠିକ୍।
କେମିତି ପ୍ରକାର ଆମେ ଚଳିବୁ? ମୋ ପିଲା ଛୁଆ କେମିତି ଚଳିବେ? ସବୁବେଳେ ବି ଅନ୍ୟ ଲୋକ ବି ପାଟିତୁଣ୍ଡ ବେଳେ ଧମକ ଦେଖାନ୍ତି, କହନ୍ତି ବି ଘର ଦ୍ୱାର ଜାଳି ପୋଡ଼ିଦେବୁ, ପିଲା ଛୁଆଙ୍କୁ ମାରି ହାଣିଦେବୁ, ତୁମକୁ ରଖେଇଦେବୁନୁ, ବି ଗାଁ ଗଣ୍ଡା ଘର ଦ୍ୱାର ବି ରଖେଇଦେବୁନୁ। ଆମେ କ'ଣ କରିବୁ? ଏଇଭଳିଆ ଉପାୟରେ ଏଇଠି ଘର ପଡ଼ିଛି। ଆମେ କାହାକୁ ଦେଖିନୁ ଆଖିରେ, କାହା କଥାକୁ ଏଇଟା ତ ଆପଣ ବିଚାର କରିବେ। ଆଉ